ଏତେ ଦିନ ତମେ କୋଉଠି ଥିଲ? ଆଉ ଇଏ ତମର କି ବେଶ?
ଯେମିତି ସବୁକିଛି ବଦଳିଗଲା, ସେମିତି ମୁଁ ବି ବଦଳିଗଲି।
ସେସବୁ ଆମେ ପରେ କଥା ହବା। ତମେ ଚାଲ ମୋ ସାଙ୍ଗରେ, ଘରେ ସମସ୍ତେ ବ୍ୟସ୍ତ ହଉଛନ୍ତି।
ନାଇଁ ଆରତି, ଏବେ ମୋ ରାସ୍ତା ପୁରା ଅଲଗା। ମୁଁ ଦିନେ ଘରେ ବସି ବସି ବିରକ୍ତ ହେଉଥିଲି। ଏବେ ମୁଁ ସେ ଘରକୁ ଗଲେ ପାଗଳ ହେଇଯିବି, କାହିଁକି ନା ଘରକୁ ଗଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି।
ମୁଁ କିଛି ଶୁଣିବାକୁ ଚାହେଁନି, ତମେ ଚାଲ ମୋ ସାଙ୍ଗରେ।
ଠିକ୍ ଅଛି। ଇନ୍ସପେକ୍ଟର ଅଜୟକୁ କାନୁନ ବାନ୍ଧି ଦେଇଥିଲା, ସମାଜ ବାନ୍ଧି ଦେଇଥିଲା, ହେଲେ ଅନ୍ଧ ଅଜୟକୁ କେହି ବାନ୍ଧି ପାରିବେନି, କେହି ନୁହେଁ। ତମେ କହୁଛ ତ ଚାଲ।
ଚାଲ।
ଆରେ ଅଜୁ, ଆରେ ତୁ ଏତେ ଦିନ ଯାଏ କୁଆଡ଼େ ଥିଲୁ? ହଁ, ବସ ବସ।
ଆରେ ଅଜୁ, ତୁ କେମିତିଆ ପିଲା କହିଲୁ? କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ଆରେ ତୋର ଏ କି ବେଶ?
ଆରତି, ଆମ ଅଜୁର।
ବାପା, ମୁଁ ତାଙ୍କୁ ରାସ୍ତାରେ ଦେଖିଲି। ସେ ଏଠିକି ଆସିବାକୁ ରାଜି ନଥିଲେ। ବହୁତ ବୁଝେଇକି ଆଣିଛି। ସେ ପୁରାପୁରି ବଦଳିଗଲେଣି ବାପା। ତାଙ୍କୁ ନେଇ ମତେ ଭାରି ଡର ଲାଗୁଛି।
ତୁ କିଛି କହନି ମା, ମୋ ପୁଅ ମୋ ପାଖକୁ ଫେରି ଆସିଛି, ସେଇ ମୋ ପାଇଁ ଯଥେଷ୍ଟ। ତୁ ଯାଇ ଦେଖିଲୁ ସେ କିଛି ଖାଇଛି କି ନାହିଁ।
ହଉ।
ତୁଳସୀ, ଦେଖିପାରୁଛୁ ଆମ ଅଜୁ କେମିତି ବଦଳି ଯାଇଛି?
ମୁଁ ତ କିଛି ବୁଝିପାରୁନି।
ତାକୁ ଏଇନା କିଛି କହିବା ଦରକାର ନାହିଁ, ଧୀରେ ଧୀରେ ସବୁ ଜଣା ପଡ଼ିଯିବ।